Hey fam, welcome back to my YouTube channel. So guys, ମୁଁ ଆଜି ଯାଉଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ସେଇଠି ଆମର ଏବେ ଇନାଗୁରେଟ୍ ହେବ। ତ ଆମର ଚିଫ୍ ଗେଷ୍ଟ ଆସିଛନ୍ତି। ତ ଚିଫ୍ ଗେଷ୍ଟ ହେଇକି କିଏ ଆସିଛନ୍ତି, ସେଟା ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖେଇବି ଆଉ କହିବି। ତ ମୁଁ ଏବେ ତ କିଛି କହିବିନି, because suspense ରହିବାଟା ହିଁ ଭଲ। ତ ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ରାଉରକେଲାରେ ଏତେ ବଡ଼ ଜିନିଷଟି ଯେହେତୁ ହେଇଛି, ଇନଭେଣ୍ଟ କରାଯାଇଛି ହକି ଷ୍ଟାଡ଼ିୟମ୍, that two ବି ସେଟା ୱାର୍ଲଡ଼ କପ୍ ହେବ। ସୋ ସେଥିପାଇଁ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ବହୁତ ପ୍ରାଉଡ଼୍ ବି ଫିଲ୍ ହେଉଛି କି ଚାଲ, କିଛି ତ ଗୋଟେ ହେଇଛି କି ଆମ ସହିତ ବି ଆମ ସିଟି ବି ଡେଭଲପ୍ କରୁଛି, ଆମେ ବଢ଼ିବା ସହିତ ଆମ ସିଟି ବି ଆଗକୁ ଯାଉଛି। ସେଥିପାଇଁ ମୋତେ ବହୁତ ହି ବେଶୀ ଖୁସି ଲାଗୁଛି। ସୋ ଗାଇଜ୍, ତ ଚାଲ, ମାମା ବାବା ସବୁ ରେଡ଼ି ହେଇଯାଇଛନ୍ତି, ଆମେ ଏବେ ଯିବା। Let's go. Actually ମୁଁ ଏବେ ଲଞ୍ଚ ବି କରିନି, because ମୋତେ ଇଚ୍ଛା ନଥିଲା ଖାଇବା ପାଇଁ। ଏକ୍ସାଇଟମେଣ୍ଟରେ ଖାଇବାକୁ ଇଚ୍ଛା ହୁଏନି ନା। ବାବା ରେଡ଼ି ହେଇକି ଠିଆ ହେଇଛନ୍ତି ଗାଡ଼ି ଧରିକି, ମାମା ଆସିଲେ। 4:30।
ଆଉ କଣ ପେପରରେ ଲେଖିଛି ଆଉ।
ଏଇ ବସ୍ରେ ଯାଉଛନ୍ତି ଯେଉଁମାନେ ଓଡ଼ିଶା ତରଫରୁ ଖେଳିବେ।
ପିଲା ପ୍ରାକ୍ଟିସ୍।
ଯେଉଁମାନେ ପ୍ରାକ୍ଟିସ୍, ଓହୋ।
ଇଣ୍ଡିଆ ପିଲା ସବୁ ଆସିଲେଣି ତାଙ୍କୁ ଦେଖା।
ହଁ, ସେମାନେ ତ ଆସିଲେଣି, ଇଣ୍ଡିଆନ୍ ଟିମ୍ ଆସିଗଲା।
ଗଲାଣି।
ଏଇପଟେ ନଥିବ କି ଯାଉ?
ସେଇଠି ଇଚ୍ଛା ହବ ସେଇ ଗେଟ୍।
ସେଇଠୁ ସବୁ ଷ୍ଟୁଡେଣ୍ଟ ପାର୍କ ଟାଇପ୍ ହେଇଛି ନା? ଏଇଟା ରୋଡ଼ ସାଇଡ଼୍ର ନା ବନେଇନି, ବନେଇବ ଆଉ। କେତେ ଭିଡ଼ ଏଇଠି! ଏଇଠି କ'ଣ ଏବେ କ'ଣ ହେଉଛି? ଏମାନଙ୍କ ସବୁ ଏଣ୍ଟ୍ରି ହବ ସେକେଣ୍ଡ ଗେଟ୍ ନା? ଗେଟ୍ ନମ୍ବର 8 ତ ସେପଟ ସାଇଡ଼୍ ଅଛି। ହଁ, ଭିତରେ ଅଛି ୱାନ୍, ସେପଟ ସାଇଡ଼୍ ନା। ଏଇଟା ଥ୍ରୀ, ଏଟା ଲେଖା ହେଇଯିବ ଟୁ, ୱାନ୍ଟା ସେପଟେ। ୱାନ୍ ଯେଉଁମାନଙ୍କର ପାସ୍ ଅଛି ସେମାନେ ଯିବେ। କେତେ ଭଗବାନ, ବାପରେ, ସେ ରୋଡ଼ ପୁରା ଭିଡ଼। ସୋ ଗାଇସ୍, ଏବେ ସମସ୍ତଙ୍କର ଏଣ୍ଟ୍ରି ହେଉଛି। ସୋ ମୁଁ ଯେଉଁ ସସ୍ପେନ୍ସଟା ରଖିଥିଲି, ସେଇଟା ହେଉଛି ଆମର ଏଠି ଆଜି ଆସୁଛନ୍ତି ଆମ ଓଡ଼ିଶାର CM, chief minister ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ତାଙ୍କ ପାଇଁ ଆଜି ଆମେ ସମସ୍ତେ ଏଠି ଆସିଛୁ ତାଙ୍କୁ ଦେଖିବା ପାଇଁ, କାହିଁକିନା ଏଇ ଜାଗାଟା ଏବେ ଇନାଗୁରେଟ୍ ହେବ, ଷ୍ଟାଡ଼ିୟମ୍ ଇନାଗୁରେଟ୍ ହେବ। ଦେନ୍ ବାବା, 69 ଜାଗାରେ ସେ ବୁଲିବେ ନା? 69 ପ୍ଲେସେସ୍ରେ ସେ ଏବେ ରାଉରକେଲା ପୁରା ଭିଜିଟ୍ କରିବେ, ଇନାଗୁରେଟ୍ କରିବେ ସବୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେତେ ଯେତେ ଜାଗାରେ ଚେଞ୍ଜେସ୍ ଆସିଛି, ମାନେ ନୂଆ ନୂଆ କରାହେଇଛି, ସବୁ ଜାଗାକୁ ଆସିକି ସେ ଭିଜିଟ୍ କରିବେ, ଇନାଗୁରେଟ୍ କରିବେ। ଷ୍ଟାଡ଼ିୟମ୍ ପରେ ଆମର ହକି ଛକ, ତାପରେ IGH hospital ପାଖରେ କ'ଣ ଗୋଟେ ହେଇଛି। ଓ ବିର୍ସା ଛକକୁ ଯାଇକି ସେଠି କ'ଣ କରିବେ?
ଡିଏଭି ପଣ୍ଡସ୍।
DAV, ହଁ, DAV ପଣ୍ଡସଟା ସେଠି ଗୋଟେ ନୂଆ ପୋଖରୀ ଟାଇପ୍ର ହେଇଛି।
ହକି ଛକ।
ହଁ, ହକି ଛକ। ଦେଖନ୍ତୁ ଗାଇସ୍, କେତେ ଭିଡ଼। ସେପଟକୁ ଗଲେ ସେଇ ଯେଉଁ ଷ୍ଟାଚ୍ୟୁଟା ଆପଣଙ୍କୁ ଦେଖାଯାଉଥିବ ମେ ବି। ସବୁ ଯାଉଛନ୍ତି। କେତେ ଭଲ, ଏମାନଙ୍କୁ ପାସ୍ ମିଳିଯାଇଛି।
ହେଲା ସୁନ୍ଦରଗଡ଼ରୁ।
ହେଲିକପ୍ଟର ଆସିବ।
ହେଲିକପ୍ଟରଟା।
ହଁ ବା, ଲ୍ୟାଣ୍ଡ କଲା, ସେଇଠି ଲ୍ୟାଣ୍ଡ କଲା। ଖୁସି ଲାଗୁଛି। ଘରେ ଖଣ୍ଡେ।
ଏ ଲୋକ ଯାଉଛନ୍ତି।
ହୁଁ, ଗାଇସ୍, ଦେଖ କେତେ ଭିଡ଼। ରୋଡ ଦେଖନ୍ତୁ, ମାନେ ଜାଗାଟାକୁ ପୁରା। ଏଇ ଆଉ ଗୋଟେ କ'ଣ ଲ୍ୟାଣ୍ଡ କଲା, ଆହୁରି ଗୋଟେ ଆସିଲା। ଏଇ ହେଲିକପ୍ଟର ଏଇ ଆଗରେ ଏବେ ଜଷ୍ଟ ସେ ଘର ପଛଆଡ଼େ ଏୟାରପୋର୍ଟ ଲ୍ୟାଣ୍ଡ କରୁଛି। ହେଲିକପ୍ଟର ଅଛି ତ ଦେଖାଯିବ, ସେପଟେ ଗଲେ ହେଲିକପ୍ଟର ଦେଖାଯିବ ଯେ। ହଁ ବା, ପାଖରେ। ଏ ବାବା, କେତେ ପାଖରେ!
ଗାଡ଼ି ଛାଡୁଛି, ଗାଡ଼ି ଫାଡ଼ି?
କିଏ ଜାଣେ, ଛାଡୁନଥିବ।
ହେଇ ଯାଉଛନ୍ତି।
ଷ୍ଟାଚ୍ୟୁ।
Hockey player, Indian field hockey player Dhyan Chand fountain start କରିଦେଇଛି। ଏବେ ଆସିବେ ନା ଆଜି ସେ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସିରିୟସଲି ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଆମେ ନା ଆଗରୁ ସେଇ ରାସ୍ତା ପଟେ ଘୁରିକି ଆସୁଥିଲୁ, ଏବେ ରାସ୍ତା ପୁରା ଡାଇରେକ୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ହେଲିକପ୍ଟରଟା, କେତେ ବସ୍। ଏଇଟା ଇଏ ପାର୍କିଂ ଏରିଆଟା କରିବ ବୋଧେ ଆଉ। ହଁ, ଏଇଟା ପାର୍କିଂ ଏରିଆ ଆଉ।
କେତେ ବସ୍ ଆସିଛି ଦେଖ।
ଏ ଜାଗା କ'ଣ ଥିଲା, କ'ଣ ହେଇଗଲା ବର୍ଷେ ଭିତରେ ୟାର। ଏଇଟା ହେଉଛି ଆମ ଏୟାରପୋର୍ଟ। ହଁ ବା, ଏୟାରପୋର୍ଟ ଖୁସି ଲାଗୁଛି ଦେଖିଲା ବେଳକୁ। ଏଇପଟେ ଆମେ କେତେ ଯିବା ଆସିବା କରୁଥିଲୁ, ଏପଟେ ବି ବନେଇଦେବ। ଆମେ ଏଇଟା କାଲି ଆସିଥିଲୁ, ଏ ନୂଆ ବର୍ଷ ଆସିଥିଲୁ, ଏଇଟା ଏମିତି ନଥିଲା। ହଁ, ଏପଟେ ଫାର୍ଷ୍ଟ ଗେଟ୍, ଏପଟେ ଅଛି ଫାର୍ଷ୍ଟ ଗେଟ୍, ସେଇଟା ଫାର୍ଷ୍ଟ ଗେଟ୍। ହଁ, ସେ ସେପଟେ ତ।
ଏଇଟା?
ନାଇଁ, ଏଇ ଜାଗା ଗୁଡ଼ା ବନେଇଦେବା ଆଉ ଧୀରେ ଧୀରେ ବନଉଛି ଆଉ। ଯାହା ହଉ, ଏଇଟା ସବୁ ଷ୍ଟାଚ୍ୟୁ ଗୁଡ଼ା ସବୁ ଆଣିକି ରଖିଛି। କାରଣ ହେଲିକପ୍ଟର ଦେଖାଉନି। ଏଇଟା ହେଉଛି ଆମର ବିପିୟୁଟି ରୋଡ। ଆମେ ଯେତେବେଳେ ଏଇ ଜାଗା ବନିନଥିଲା, ଏପଟେ ଆମେ ଏତେ ଯିବା ଆସିବା କରୁନଥିଲୁ, because ଏଇ ଜାଗାଟା ବହୁତ ସୁନସାନ ଟାଇପ୍ର ଥିଲା, ମାନେ ଏତେ ଏପଟେ ଯିବା ଆସିବା ହେଉନଥିଲା। ସୋ ବାପରେ, ଏପଟେ ଛାଡ଼ିବ ତ ଆମକୁ? ଛାଡ଼ିବ ଯେ ହେଲମେଟ୍ ପିନ୍ଧିକି। ଏସବୁ ଟିମ୍ ଗୁଡ଼ା ଆସୁଛନ୍ତି ନା। ଏଇଟା ହେଉଛି ଆମର ଅଭିଜ୍ଞାନ ଛକ, ଷ୍ଟିଲ୍ ଫର୍ ସ୍ପେସ୍, Rourkela airport, Rourkela ବିମାନ ବନ୍ଦରକୁ ରାସ୍ତା। ଏଇପଟେ ରୋଡଟା ହେଉଛି ବିମାନ ବନ୍ଦର, ମତଲବ ଏୟାରପୋର୍ଟକୁ ଯିବା ପାଇଁ ରାସ୍ତା। ଆଣ୍ଡ ଆମେ ଆଗକୁ ଯେଉଁ ଯାଉଛୁ, ହଁ, ନବୀନ ପଟ୍ଟନାୟକ ସେ ଆସିବ ଆଜି। ଆମର ନବୀନ ପଟ୍ଟନାୟକ ଯେହେତୁ ଆସୁଛନ୍ତି, ତ ତାଙ୍କର ପୋଷ୍ଟର ଲାଗିବ ହିଁ। ଦେଖନ୍ତୁ guys, statue ଲାଗିଛି। ମୋ ଭଏସ୍ ଆପଣଙ୍କୁ ଆସୁନଥିବ, ସେ ଛୁଆ ଗୋଟେ ମୋତେ ଗାଳି କରୁଛନ୍ତି, ଦେଖ। ଆମର ଅଭିଜ୍ଞାନ ଛକ, ଯୋଉଟାକି ଆମର ଷ୍ଟାଡିୟମର ଫାର୍ଷ୍ଟ ଗେଟ୍ ଏଇପଟେ ହିଁ ଏଣ୍ଟ୍ରି। ଏଇପଟେ ଫାର୍ଷ୍ଟ ଗେଟ୍ ଅଛି। ହଁ, ଏପଟେ ଫାର୍ଷ୍ଟ, ଏପଟେ ଗଲେ ଫାର୍ଷ୍ଟ ଗେଟ୍ ଆସିବ ଏଇପଟେ। ଦେଖନ୍ତୁ ଗାଇସ୍, ଷ୍ଟାଚୁ ସବୁ ଲାଗିଛି ଆଉ ବସ୍ରେ ସବୁ ଟିମ୍ ମେମ୍ବର୍ସ ଆସୁଛନ୍ତି, ଯେହେତୁ ଆଜି ଇନାଗୁରେଟ୍ ହବ। ସୋ ଦେଖନ୍ତୁ, ଏଇଠି ଏବେ ଗୋଟେ ନୂଆ ମଲ୍ଟେ ଖୋଲିଛି, ନ୍ୟୁଟନ୍ କହିକି। ବହୁତ ହି ବଡ଼ ମଲ୍ଟା। ଅଲରେଡ଼ି ଆମର ଗୋଟେ ଥିଲା କ୍ରସ୍ ରୋଡ଼ କହିକି, ଆମର ଯେଉଁଟାକି ରାଉରକେଲା ମାର୍କେଟ, ଡେଲି ମାର୍କେଟ ଅଛି। ଏଇଟା ଏବେ ଆମ ଚେନ୍ରେ ଖୋଲିଛି। ଆମେ ଏଇଠିକି ବି ଆସିବୁ। ଏଇଟା କେବେ ଇନାଗୁରେଟ୍ ହବ? ୱାଓ, ବହୁତ ବଢ଼ିଆ ହେଇଛି। ଆମ ଚେନ୍ର ରାସ୍ତା ଆକ୍ଚୁଆଲି ଷ୍ଟାର୍ଟିଂରୁ ହିଁ ଏତିକି ଭଲ ଥିଲା। ବାସ୍ ଏତିକି ଚେଞ୍ଜେସ୍ ଆସିଛି କି ଏଇ ସାଇଡ଼୍ ସାଇଡ଼୍ରେ ଏଗୁଡ଼ା ସବୁ ଲାଗିଯାଇଛି, ମାନେ ଗ୍ରିଲ୍ ଗୁଡ଼ାକ ଆଉ ଷ୍ଟ୍ରିଟ୍ ଲ୍ୟାମ୍ପ। ହଁ, ପରେ ସବୁ ଜାଗାକୁ ବୁଲି ବୁଲିକି ଦେଖିବେ, ଭିଜିଟ୍ କରିବେ। ଗାଇସ୍, ଏଇଟା ହେଉଛି ଆମ ଚେନ୍ର ରାସ୍ତା। ଆଗକୁ ଗଲେ ଆସିବ ଆମର ବାସନ୍ତୀ। ଆମେ ଯେଉଁ ପଟୁ ବି ଆସୁଛୁ, ସେଇପଟୁ ସେପଟୁଆ ଗଲେ, ସିଧା ଗଲେ ଆମର ସେକ୍ଟର ଏରିଆ। ଆଣ୍ଡ ଆମ ଚେନ୍ର ସଫର ଷ୍ଟାର୍ଟ ହୁଏ ଏଇପଟୁ ଷ୍ଟାର୍ଟ ହେଉଛି। ଆଉ ଏମିତି କିଛି ଅଛି ୟାର ସଫର। ଆଣ୍ଡ ଏଇଠି ଆମେ ସବୁବେଳେ ପକଉ ପେଟ୍ରୋଲ। ମତଲବ ରେଗୁଲାର ରୋଡ଼ ଥିଲା, ଏବେ ସେଇ ଜାଗାକୁ କେତେ ଡେଭଲପ୍ ହେଇଗଲା, ମାନେ ସେଟା ଭାବିଲା ବେଳକୁ ଅଲଗା ହିଁ ଫିଲିଙ୍ଗସ୍ ଆସୁଛି ତା ପାଇଁ। ବହୁତ ଖୁସି ଲାଗୁଛି ୟାର, ସିରିୟସଲି। ଯେତେବେଳେ ଯେମିତି ଗୋଟେ ସୋସାଇଟି ଜଣେ କିଏ ଡେଭଲପ୍ କଲେ କି ଆଗକୁ ଗଲେ, ଯେମିତି ଖୁସିଟା ଗୋଟେ ସୋସାଇଟିକୁ ହୁଏ, ସେମିତି ଆପଣମାନେ ଭାବି ପାରୁଥିବେ, ଯେତେବେଳେ ଆମ ସିଟି ଏତେ ଆଗକୁ ଯାଉଛି, ଆମ ସିଟିର ନାଁ ଯେତେବେଳେ ଏତେ ଆଗକୁ ବଢ଼ୁଛି, ଏତେ ଶୀଘ୍ର ଏତେ ଜିନିଷ ଡେଭଲପ୍ ହେଉଛି, ତ ଓବିୟସଲି ଆମକୁ ବି ସେତିକି ଖୁସି ଲାଗୁଛି, ପ୍ରାଉଡ୍ ବି ଫିଲ୍ ହେଉଛି। ଏବେ ତ ଆହୁରି କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ ଆମର ଏଇଠି। ଚାରିଆଡ଼େ ଅଛି ଗାଡ଼ିମାନଙ୍କର ସବୁ ଭିଡ଼, ଆପଣ ଦେଖିପାରୁଥିବେ। ତ ଏପଟେ ଆମର ଏମିତି ବାସନ୍ତୀ କଲୋନୀ, DAV ଛକ ଏଇଟା। ସେପଟେ ଛାଡ଼ୁନାହାନ୍ତି। ହଁ, ଏଇଟା ହେଉଛି DAV school, DAV public school. ଏଇଟା SKDAV କଲେଜର ହଷ୍ଟେଲ। ଏବେ ସବୁ ରାସ୍ତା ଗୁଡ଼ାକ ସବୁ ବନା ହେଉଛି ବାସନ୍ତୀ କଲୋନୀର। ଗାଇଜ୍, ଆମେ ଏମିତି ବୁଲିକି ଏବେ ଯିବୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ମେ ବି ହାଲକା ହାଲକା ଆପଣ ଦେଖିପାରୁଥିବେ ସେଇଠି ଫୋନ୍ର ଭ୍ୟୁ। ହଁ, ମୋ ବାପାଙ୍କୁ ରାଉରକେଲାର କେଉଁ ଜାଗାରେ କେମିତିଆ ଗଲେ, କେଉଁ ପଟେ ଗଲେ ବାହାରି ପାରିବେ, ଆପଣ ସ୍ପଟ୍ରେ ପହଞ୍ଚିବେ, ସବୁ ଜଣା।
ଚାରିଆଡ଼େ ରାସ୍ତା ବନ୍ଦ ୟାର। ଏଠି ସବୁ କଣ ବନଉଛନ୍ତି? ଓହୋ, ଏଇଟା ଜଗନ୍ନାଥ ମନ୍ଦିର, ବାସନ୍ତୀ କଲୋନୀ। ଦେଖିବା ଏପଟେ ଛାଡୁ। ସେଇଠି ଅଛି। କୋଉ ପଟେ ବି ଆଜି ଛାଡୁନାହାନ୍ତି କଣକୁ ଯିବା ପାଇଁ। କରିଦବ ପୁରା ଆଉ କଭର ପୁରା ଚେନ୍ନାଇ ଭଳିଆ କରିଦବ ଲାଗିଲାଣି। ସବୁ ବସ୍ ଷ୍ଟପରେ ଯେମିତି ଆମର ନଥିଲେ ଚେନ୍ନାଇ ଗଲାବେଳେ।
ଏଇ ପଏଣ୍ଟକୁ ଦେଖିବା ପାଇଁ ଆମେ କେତେ ଯେ କୋସିସ କରିଲୁ, କେତେ ଜାଗା ବୁଲିଲୁ। ହଁ, ରଖିବାକୁ ଦେବେନି। ଆଜି ଆସିବେ ନା, ଏଇଠି ଇନାଗୁରେଟ୍ ହବ। ଏଇ ଦେଖ, ଏଇଠି ପ୍ରୋଗ୍ରାମଟା ହବ ନା, ସବୁ ଆସୁଛନ୍ତି।
ଚାଲ, ଟ୍ରେନ୍ ଯିବା, ଘରକୁ ଯିବା। ଆଉ ଘରକୁ ଯାଇକି ମଗେଇବା। ହଁ, ଲଗେଜ ନେବା। ଏଇ ଜାଗାରେ ଆମେ କେତେ ଗୁପଚୁପ ଖାଉଥିଲୁ। ଗୁପଚୁପ ବାଲାଟା କ'ଣ ପଳେଇଲା କେଜାଣି? ଗଲା ମୋ ଗୁପଚୁପ ବାଲା। ଆଣିକି ଦିଅ ମୋତେ ମୋ ଗୁପଚୁପ। ଏଇଠି ରହୁଥିଲା ଗୋଟେ ମଲେଇ ଯୋଉ ଇଏ ବାଲା, ଆଇସ୍କ୍ରିମ୍ ବାଲା। କୁଆଡ଼େ ସବୁ ଗଲେ କେଜାଣି, ଖୋଜିବାକୁ ପଡ଼ିବ। ମୁଁ ଦିନେ ରାଉରକେଲା ବାଜାରେ ବାଜା ବାଲା ମୋରେ ମହୁରି ଆଜି ବଜାରେ ବାଜା ବାଲା ଥିଲା, ବଜାରେ ବାଜା ବାଲା ଥିଲା, ବଜାରେ ବାଜା ବାଲା ଥିଲା, ବଜାରେ ବାଜା ବାଲା, ବଜାରେ ବାଜା ବାଲା, ପାଦରେ ପାଦ ଚଲା, ନଦୀରୁ ପୁର ବଲା, ମୋରେ ମହୁରି ଆଜି ବଜାରେ ସୁନ୍ଦର, ବଜାରେ ବାଜା ବାଲା। ମୁଁ ଆସିକି ଏବେ ପହଞ୍ଚି ଯାଇଛି ଘରେ। ଏବେ ଲଞ୍ଚ କଲା ପରେ ମୁଁ ଶଶୀ ସାଙ୍ଗରେ ପୁଣି ଯିବି ବୁଲିବାକୁ। ବାବା ମା ବାହାରିବେ ପୁଣି 4:30 ବେଳକୁ, because CM ଆସିବେ 4:30 ବେଳକୁ ଭିଜିଟ୍ ପାଇଁ, ଇନାଗୁରେଟ୍ ହେବ। ଆମ ପାଖରେ ତ ପାସ୍ ନାହିଁ, ବଟ୍ ଫିର୍ ବି ଆମେ ଷ୍ଟାଡ଼ିୟମ୍ ବାହାରୁ ରହିକି ଦେଖିବୁ। ଫିଲହାଲ ମୁଁ ଏବେ ବହୁତ ଟାୟାର୍ଡ଼ ହେଇଗଲିଣି ବୁଲି ବୁଲି। ଚାଲ, ଏବେ ଖାଇଦେବା, ଖାଇକି ପୁଣି ବାହାରି ଯିବା। ଗୁପଚୁପ ଅଛି, ସବୁ ଖାଇଦେବା। ଗୁରୁବାରଟା, ନୋ ପ୍ରୋବ୍ଲେମ୍। ହଁ, ତ ଯଦି ଆମେ ଭିତରକୁ ଯାଉ ତ ମୁଁ ସେକେଣ୍ଡ ଟାଇମ୍ ବ୍ଲଗ୍ ସୁଟ୍ କରିବି। ମିନ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଯେଉଁ ଦେଖେଇବି କି ଯଦି ଆମେ ଭିତରକୁ ଯାଉ, ଯଦି ଆମର ଭିଡ଼ିଓ ରେକର୍ଡ଼ ହେଇପାରେ, ତ ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓ ଦେଖେଇବି, ସିଏମ୍ଙ୍କର ଇନାଗୁରେସନ୍ର ଭିଡ଼ିଓ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, ମିଠା ମିଠା କମେଣ୍ଟ କରିଥାନ୍ତୁ ଆଉ ସେୟାର ବି କରିଥାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ବନାଉଥିବା ସବୁ ପ୍ରକାର ନୂତନ ଭିଡ଼ିଓ, ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିପାରିବ। ରହୁଛି, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ରୁହନ୍ତୁ। ରହୁଛି, ନମସ୍କାର, ବାଏ ବାଏ।